ନମସ୍କାର, ମୁଁ ଦୀପ୍ତି, ସମ୍ପୂର୍ଣ୍ଣ ଖବର ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ। ସାର୍, ନମସ୍କାର।
ନମସ୍କାର।
ସାର୍, ବର୍ତ୍ତମାନ ଟେଲିଫିଲ୍ମ ହେଉଛି, ହଲ୍ ମୁଭି ହେଇପାରୁନି, ତ ତାକୁ ନେଇକି ଆପଣ କ'ଣ କହିବେ?
କହିବାର କ'ଣ ଅଛି? ସବୁ ସମୟ ଅନୁସାରେ, ସମୟର ଯେଉଁଟା ଦରକାର ସମୟ ପାଇଁ, ସେଇଟା ଚାଲିଛି। ଟିଭି ଫିଲ୍ମ ହେଉଛି ଏବଂ ହଲ୍ ଫିଲ୍ମ ବି ହେଉଛି। ଆମେ ହଲ୍ ଫିଲ୍ମ ଦେଖିବାକୁ ଯାଉନୁ, ତେଣୁ ଆମେ ଭାବୁଛୁ ଯେ ହଲ୍ ଫିଲ୍ମ ହେଉନି। ହଲ୍ ଫିଲ୍ମ ଯଦି ନ ହେଉଥାନ୍ତା, ତାହେଲେ ଦମନ ଏତେ ହିଟ୍ କାହିଁକି ହେଇଥାନ୍ତା? ସେ କଥା ନାହିଁ, ହେଉଛି, କିନ୍ତୁ ଲୋକମାନଙ୍କର ଯିବାର ଆଗ୍ରହଟା କମିଯାଇଛି।
ପ୍ରାୟତଃ ଆମ ଇଣ୍ଡଷ୍ଟ୍ରିରେ ବେଳେବେଳେ ପାରିଶ୍ରମିକ ବୁଡ଼ିଯାଏ। ତ ଆପଣଙ୍କ ଏତେ ବଡ଼ ଲମ୍ବା ରାସ୍ତାର ସଫର ଭିତରେ ଆପଣଙ୍କ ଜୀବନରେ କେବେ ଏମିତି ଘଟିଛି କି? ସେମିତି କିଛି ମନେ ଅଛି?
ସତ କହିବାକୁ ଗଲେ, ଏଇ ଯେଉଁ ପାରିଶ୍ରମିକ ବୁଡ଼ିଯିବା କଥା କହୁଛ, ପ୍ରଥମ କଥା ମୁଁ ତ ସମସ୍ତଙ୍କୁ କହିବି ଯେ ଏ ଲାଇନକୁ ଆସିଲା ପୂର୍ବରୁ କେହି କେବେ ଭାବିବା ଉଚିତ ନୁହେଁ ଯେ ଏଇ କାମରୁ ଆପଣମାନଙ୍କୁ ପାରିଶ୍ରମିକ ମିଳିବ। କାରଣ କଳାକାର ହେବାକୁ ଯେଉଁମାନେ ଆସିଥାନ୍ତି, ସେମାନଙ୍କୁ କେହି କହିକି ପଠେଇ ନଥାନ୍ତି କି ଇଏ ଗୋଟାଏ ସେମିତି ପାଠପଢ଼ା ଅନୁଷ୍ଠାନ ନୁହେଁ ଯେ ପାଠ ପଢ଼ିଦେଲ, ଚାକିରି କରିଦେଲ। ତୁମକୁ ଅଭିନୟ କରିବାକୁ ପଡ଼ିବ ଏବଂ ଦର୍ଶକ ଯଦି ତୁମକୁ ପସନ୍ଦ କଲେ, ତାହେଲେ ତୁମକୁ ପ୍ରଡ୍ୟୁସର କି ଡାଇରେକ୍ଟର ନେବେ ଏବଂ ତାପରେ ପଇସା ଦେବା କଥା ଚିନ୍ତା କରନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ପୁଅ ଝିଅମାନେ ଆସୁଛନ୍ତି, ସେମାନେ ଗୋଟାଏ ଡାଇଲଗ୍ କହୁଛନ୍ତି, ମୁଁ କିଛି ବୁଝିପାରୁନି ଯେ ଆମେ କାମ କରୁଛୁ, ଆମକୁ କାହିଁ ପଇସା ନ ଦେବେ। ପ୍ରଥମ କଥା ଯେ ତୁମେ କି କାମ କରୁଛ ପଚାରିବା ଉଚିତ। ସେମାନେ ଟେକ୍ କ'ଣ ଜାଣିନାହାନ୍ତି, ସେମାନେ ଡାଇଲଗ୍ କ'ଣ କହିପାରନ୍ତି ନାହିଁ, ସେମାନେ ଫମ୍ବଲ୍ କରନ୍ତି। କୌଣସି ଶିକ୍ଷା ନଥାଇ ସେମାନେ ଚାଲି ଆସୁଛନ୍ତି ଅଭିନୟ କରିବା ପାଇଁ ଏବଂ ଭାବୁଛନ୍ତି ଯେ ଏଥିରୁ ପଇସା ମିଳିବ। କସ୍ମିନ୍ କାଳ ପଇସା ମିଳିବ ନାହିଁ। ନିଜକୁ ଏଷ୍ଟାବ୍ଲିଶ କର। ଯେଉଁଦିନ ଏଷ୍ଟାବ୍ଲିଶ ହେବ, ସେଦିନ ଅଟୋମେଟିକ୍ ସେ ପ୍ରଡ୍ୟୁସର, ସେ ଡାଇରେକ୍ଟର ତୁମକୁ ଡାକିବେ ଏବଂ ପଇସା ଦେବେ। ମୁଁ ମୋ ନିଜ କଥା କହୁଛି।
ସାର୍, ଇଣ୍ଡଷ୍ଟ୍ରିରେ ବହୁତ ସାରା ମୁଭି ହେଉଛି, ପ୍ରଡ୍ୟୁସର ମାନେ ବହୁତ ଇନଭେଷ୍ଟ କରିକି କାମ କରୁଛନ୍ତି, ବଟ୍ ଦର୍ଶକଙ୍କ ନଜରରେ ଆପଣ ଖାସ କରିକି ଦର୍ଶକଙ୍କ ନଜରକୁ ଆସିପାରୁନାହାନ୍ତି ବହୁତ ସମୟରେ। ତ ଆ ପଛର କାରଣ କ'ଣ?
ପଛର କାରଣ କ'ଣ ମୁଁ ତ କହିପାରିବିନି, କାରଣ ମୋତେ ଲାଗୁନି ଯେ ମୁଁ ଦର୍ଶକଙ୍କ ସାମ୍ନାକୁ ଆସୁନି ବୋଲି। କାରଣ ମୁଁ ସବୁ କରେ। ମୁଁ ଟିଭି ଫିଲ୍ମ ବି କରେ, ଟିଭି କରେ, ଫିଲ୍ମ କରେ, ସବୁ କରେ। କିନ୍ତୁ ଘଟଣାଟା ହେଉଛି, ମୁଁ ଏତେ ଆଶାୟୀ ନୁହେଁ ଯେ ମୁଁ ସବୁ ଫିଲ୍ମରେ ଆସିବି। ତା ପଛର କାରଣ ଅଛି। ଯେଉଁମାନେ ଆମକୁ ନେବାକୁ ଚେଷ୍ଟା କରନ୍ତି, ସେମାନେ ଭାବି ସାରିଥାନ୍ତି ଯେ ଆମେ ଯଦି ବ୍ରଜ ସିଂକି ନେବୁ, ବ୍ରଜ ସିଂକି କେତେ ପଇସା ଦେବୁ। ତ ବ୍ରଜ ସିଂର ପଇସା କଥା ଉଠିଲା ବେଳକୁ, ନାଇଁ ଭାଇ, ସେ ପୁରୁଣା ପୁରୁଣା ଆର୍ଟିଷ୍ଟ ଭାଇ କ'ଣ କହିବେ, ଆମେ ତାଙ୍କୁ ନେଇପାରିବା ନାହିଁ। ତେଣୁ ସେମାନେ ଅନ୍ୟ ଆର୍ଟିଷ୍ଟମାନଙ୍କୁ ନିଅନ୍ତି, ସେଥିରେ କିଛି ନାହିଁ। ତାପରେ ଆମ ଲାଇନ୍ଟା ହେଉଛି ଏମିତି, ଇଏ ହେଉଛି ଗ୍ଲାମରିୟସ୍ ଲାଇନ୍। ଯେତେବେଳେ ପର୍ଯ୍ୟନ୍ତ ତୁମର ଗ୍ଲାମର ଥିବ, ଯେପର୍ଯ୍ୟନ୍ତ ତୁମେ ଆକ୍ଟିଂ କରିପାରୁଥିବ, ସେ ପର୍ଯ୍ୟନ୍ତ ତୁମେ ଅଛ, ନହେଲେ ତୁମେ ନାହଁ। ଏଇଟା ହେଉଛି ସିଧା କଥା। ତେଣୁ ଆମକୁ ଯେଉଁମାନେ ନେଉଛନ୍ତି କି ଯାହା ବି କରୁଛନ୍ତି, ସେମାନେ ଦେଖୁଛନ୍ତି ଏଇ କ୍ୟାରେକ୍ଟରରେ ବ୍ରଜ ଭାଇ ଫିଟ୍ ଅଛନ୍ତି, ତାହେଲେ ନେଉଛନ୍ତି। କାରଣ ମୁଁ ଏବେ ଗୋଟେ ରିସେଣ୍ଟ ଫିଲ୍ମ କରୁଛି ବିଗୁଲ ବାଲି ଚଳଚ୍ଚିତ୍ରରେ। ସେ ଦେଖିଲେ, ମୁଁ ବି ତାଙ୍କୁ ପଚାରିଥିଲି, ମୁଁ କହିଲି, ଏ ଚଳଚ୍ଚିତ୍ରରେ ଏଇ ଯେଉଁ ରୋଲ୍ଟି ମୋତେ ଦେଉଛ, ମୁଁ କରିପାରିବି ନା? ବ୍ରଜ, ଏଇଟା ତୁମକୁ ଫିଟିଂ କ୍ୟାରେକ୍ଟରଟା, ତେଣୁ ତୁମକୁ ଆମେ ଦେଲୁ। କାହିଁକି ନା ମୁଁ ଆଗେ କମେଡ଼ି କରୁଥିଲି। ତାପରେ ଦୁର୍ଗା ଗୋଟେ ସିରିଏଲ୍ ଯେଉଁ ଆସିଲା, ସେଥିରେ ମୁଁ ଯେଉଁ ବାପା କ୍ୟାରେକ୍ଟର କଲି, ତାପରେ କେମିତି କହିବି କହରେ ଯେଉଁ ବାପା କ୍ୟାରେକ୍ଟର କଲି, ଏଇ କ୍ୟାରେକ୍ଟର ଦେଖିକିନା ଅବିକା ଆଉ ମୋତେ ବିଶେଷ କମେଡ଼ିରେ ଡାକୁନାହାନ୍ତି। ତେଣୁ କ୍ୟାରେକ୍ଟର ଯଦି ସେମିତି କ୍ୟାରେକ୍ଟର ମୋ ପାଇଁ ଫିଟ୍ ଥାଏ, ତାହେଲେ ମୋତେ ଡାକନ୍ତି ଏବଂ ମୋତେ ଦିଅନ୍ତି।
ସାର୍, ଆଜିକାଲି ଯେଉଁ କଳାକାରମାନେ ଆସୁଛନ୍ତି, ସେମାନେ ଗୋଟେ ଦୁଇଟା କାମ ପାଇଗଲା ପରେ ସେମାନେ ଭାବନ୍ତି ଯେ ଆମେ ସବୁ କିଛି ଜାଣିସାରିଛୁ। ସିନିୟର ଆର୍ଟିଷ୍ଟମାନଙ୍କୁ ରେସପେକ୍ଟ ଦେଉନାହାନ୍ତି ଆଣ୍ଡ କଳାର ସାଧନା କରୁନାହାନ୍ତି। ତ ସେମାନଙ୍କୁ ଆପଣ କ'ଣ କହିବେ?
କହିବାର କିଛି ନାହିଁ। ଯିଏ ଯେତେ ଶୀଘ୍ର ଆସିବ, ସେତେ ଶୀଘ୍ର ଯିବ। ଯିଏ ଯେତେ କଷ୍ଟ ସହିକି ଆସିବ, ସେ 100% ତା ଟାର୍ଗେଟରେ ଗୋଲ୍ କରିବ। ସିଧା କଥା। ବର୍ତ୍ତମାନ ଯେଉଁ ନୂଆ ପୁଅ ନୂଆ ଝିଅମାନେ ଆସୁଛନ୍ତି, କାମ କରୁଛନ୍ତି, ସେମାନେ ଭାବୁଛନ୍ତି ଯେ ଆମେ କାମ କରୁଛୁ। କାରଣ ସେମାନେ ପଇସା ପାଇଁ ଆସୁଛନ୍ତି, ସେମାନେ କଳାକାର ହେବେ ବୋଲି ଆସୁନାହାନ୍ତି। କାରଣ କଳାକାର ହେବାକୁ ହେଲେ ବହୁତ କଷ୍ଟ ସହିବାକୁ ପଡ଼ିବ। କାରଣ ତୁମକୁ କେହି ଚିହ୍ନି ନଥିବେ। ତୁମେ ଯେକୌଣସି ଲୋକ ହଉନା, ତୁମକୁ ଚିହ୍ନିବା ପାଇଁ ତମକୁ ସେତିକି ବର୍ଷ ସେତିକି ଦିନ ଲାଗିଯିବ। ଏମାନେ ଯେଉଁ ଗୋଟାଏ ଯୋଡ଼ାରେ କରିଦେଇକି, ଆଦର ଟିଭି ସିରିଏଲ୍ ହଉ କି ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଚାଲିଛି ସେଥିରେ ହଉ, ତ ସିନେମା କଥା ତ ଦୂରର, ତ ଏଇଥିରେ ବି କରିଦେଇକି ସେମାନେ ଭାବୁଛନ୍ତି ଯେ ଆମେ ହେଉଛୁ ଷ୍ଟାର, ଆମକୁ ସମସ୍ତେ ଜାଣନ୍ତି। ତେଣୁ ତାଙ୍କୁ ସମସ୍ତେ ଜାଣନ୍ତି ବୋଲି ସେମାନେ ଭାବୁଛନ୍ତି ଏବଂ ରାତିରେ ଶୋଇକି ଯେତେବେଳେ ଭାବୁଛନ୍ତି ଯେ ତାଙ୍କୁ କେହି ଜାଣିନାହାନ୍ତି, ସେଇଟା ତାଙ୍କୁ କଷ୍ଟ ଲାଗୁଛି। ସେମାନେ ଯଦି ସମ୍ମାନ ଦେଇଥିବେ ସିନିୟରକୁ, ତାହେଲେ ସେମାନେ ନିଶ୍ଚୟ ସମ୍ମାନ ପାଇବେ। ତ ସେମାନେ ଭାବିଗଲେ ଯେ ଆମେ ଆକ୍ଟିଂ କରୁଛୁ, ଆମକୁ ଲୋକ ଚିହ୍ନିଛନ୍ତି, ଜାଣିଛନ୍ତି, ତେଣୁ ସେମାନେ ସମ୍ମାନ ଦିଅନ୍ତିନି କି କ'ଣ କରନ୍ତି ଏଇଆ ଭାବିକି।
ସାର୍, ସାଧାରଣତଃ ଲୋକମାନେ ଭାବନ୍ତି କି ତାଙ୍କ ମନରେ ଭ୍ରାନ୍ତ ଧାରଣା ଥାଏ କି ଝିଅମାନେ ଏ ଲାଇନକୁ ଆସିଲେ ଖରାପ ହେଇଯାଆନ୍ତି, ତ ସେମାନଙ୍କୁ ଆପଣ କ'ଣ କହିବେ?
ସେମାନଙ୍କର ତ ସେଇଟା ଭୁଲ ଧାରଣା। ଏଇଟା ହେଉଛି ସିଧା କଥା। ଖାଲି ଝିଅମାନେ ଖରାପ ହେଇଯାଆନ୍ତି ଆଉ ପୁଅମାନେ କ'ଣ ସାଧୁ ସନ୍ତ? ପୁଅମାନେ କ'ଣ ଖରାପ ହୁଅନ୍ତି ନାହିଁ? ପୁଅମାନେ କ'ଣ ହେଉଛନ୍ତି? ଏବେ ପରା ଦୁନିଆ ଓଲଟି ଗଲାଣି। ଆଗେ ଯେଉଁ ଆମେ କହୁଥିଲୁ ଝିଅମାନେ ହେଉଛନ୍ତି ମାଟି ହାଣ୍ଡି, ଭାଙ୍ଗିଗଲେ ଖପରା, ଅବିକା ସେଇଟା ଭୁଲ ପ୍ରମାଣିତ ହେଲାଣି। ଅବିକା ମାଟି ହାଣ୍ଡି ହେଉଛନ୍ତି ପୁଅମାନେ ଆଉ ଝିଅମାନେ ହେଉଛନ୍ତି ପିତ୍ତଳ ହଣ୍ଡା। ଯେତେ ମାଜି ମୁଜି ଦେଲେ ସେମାନେ ସଫା ହେଇକି ଚିକଣ ହେଇକି ବାହାରକୁ ଚାଲି ଆସିବେ। ଆମେ ହେଉଛୁ ଗୋଟା। ସେଗୁଡ଼ା କିଛି ନୁହେଁ। ଏଠି ପୁଅ ବି ଖରାପ ହେଉଛନ୍ତି, ଝିଅ ବି ଖରାପ ହେଉଛନ୍ତି। ତମେ ଯଦି ନଙ୍ଗଳା ହେବ, ଅଟୋମେଟିକ୍ ଲୋକମାନେ ତମ ନଙ୍ଗଳା ଦେହ ଦେଖିବାକୁ ଭଲ ପାଇବେ। ତମେ ଯଦି ସିମ୍ପଲ୍ ରହିବ, ଆଜି ପର୍ଯ୍ୟନ୍ତ ତ ସେମିତି କାହିଁ ଟିକି ଅପାଙ୍କୁ ଦେଖ, ମହାଶ୍ୱେତାଙ୍କୁ ଦେଖ, ଯେଉଁମାନେ ସେ ଅମଳ, କାହିଁ ସେମାନେ କ'ଣ ପାଞ୍ଚଟା ବାଉଁଶରେ ନେଇ ଯାଇପାରନ୍ତିନି? କାହିଁ ତାଙ୍କୁ ତ ସମସ୍ତେ ସମ୍ମାନ କରନ୍ତି। ତାଙ୍କୁ କ'ଣ କେହି ଟଚ୍ କରିବା ପାଇଁ ସେମାନେ ଭାବିବେ ନାହିଁ? ତାଙ୍କୁ ବି ଟଚ୍ କରିଦେବେ, କିନ୍ତୁ କାହିଁ କରନ୍ତି ନାହିଁ? ତମେ ଯେମିତି କରିବ ସେମିତି ପାଇବ। ସିଧା ତମେ ଯଦି ଭଲ ଭାବିକି ଏ ଇଣ୍ଡଷ୍ଟ୍ରିକି ଆସିବ, ଏ ଇଣ୍ଡଷ୍ଟ୍ରି ହେଉଛି ଭଲ, ତମକୁ ଆପଣେଇ ନେବ। ତମେ ଯଦି ଭଲ ଅଭିନୟ କରିବ। ତମେ ଯଦି ଏ ଇଣ୍ଡଷ୍ଟ୍ରିକି ଆସିବ, କମ୍ ଦିନର ସଫଳତା ପାଇବା ପାଇଁ ଚେଷ୍ଟା କରିବ, ଅଟୋମେଟିକ୍ ତମେ ଖରାପ ରାସ୍ତାକୁ ଓହ୍ଲେଇବ ଏବଂ ସର୍ଟକଟ୍ ବାଟ ଧଇଲା ମାନେ ତମର ସବୁ କିଛି ହେବ।